ବୁଝାମଣା କିଏ ତ ବୁଝିଛି କାହାକୁ ଅଜଣା, କିଏ ତ ବୁଝିଛି କାହାକୁ ଅଜଣା। ଏଇ ଜୀବନଟା ଗୋଟେ ବୁଝାମଣା, କିଏ ତ ବୁଝିଛି କାହାକୁ ଅଜଣା, କିଏ ତ ବୁଝିଛି କାହାକୁ ଅଜଣା। ବୁଝିବା ଲୋକକୁ କାଟ ତ ପଡ଼ିଛି, ବୁଝିବା ଲୋକକୁ କାଟ ତ ପଡ଼ିଛି, ଅବୁଝା ଲୋକ ତ ବାଟ ବଣା। ଏଇ ଜୀବନଟା ଗୋଟେ ବୁଝାମଣା, କିଏ ତ ବୁଝିଛି କାହାକୁ ଅଜଣା, କିଏ ତ ବୁଝିଛି କାହାକୁ ଅଜଣା।
ଯେଉଁ ଏଇ ବିଛଣାରେ ପଡ଼ି ରହିଛନ୍ତି, କେତେ ବର୍ଷ ହେଲା ପଡ଼ି ରହିଛନ୍ତି? କେମିତି କ'ଣ ହେଲା ଆପଣଙ୍କର?
ମୁଁ କାମକୁ ଯାଇଥିଲି ମଙ୍ଗଳପୁର। କମଳ ଫେରିଲା ପରେ ଗୋଟେ ସାଇଡ଼୍ରେ ଗୋଟେ ବୋଲେରୋ ମାରିଲା ପରେ ମୁଁ ତଳେ ପଡ଼ିଯାଇଥିଲି। ପଡ଼ିଗଲା ପରେ ମୋତେ ଉଠେଇକି ନେଇକି ଆସିଥିଲେ। ଆଜକୁ 2 ବର୍ଷ ହେଇଗଲାଣି ମୁଁ ଘରେ ପଡ଼ିକି ରହୁଛି। ଆଉ କୌଣସି ସୁବିଧା ମୋତେ ନାହିଁ, ସରକାର ସହାୟତା ବି କିଛି ସେମିତି ନାହିଁ। ଆଜି ଯାହା ହଉ ସେବା ଗ୍ରୁପ୍ ଆଜି ମୋତେ ଘର କରିଦେବା ପାଇଁ ଚାହୁଁଥିଲେ। ମୁଁ କିନ୍ତୁ ଘର ରହିପାରିବିନି ବୋଲି ଆଜବେଷ୍ଟ ଘରେ ଆଉ ତାଙ୍କୁ ମନା କଲା ସତ୍ତ୍ୱେ ସେମାନେ ମୋତେ ଗୋଟେ ମେସିନ୍ ଦେଇ ସାହାଯ୍ୟ କରିଛନ୍ତି। ସେଇ ମେସିନ୍ରେ ଯାହା ହଉ ପରିବାର କିଛି ରୋଜଗାର କରିବେ, ତା ଦ୍ୱାରା କିଛି ଚଳିବି। ଆଉ କିଛି ସରକାରଙ୍କର ଯଦି ସହାୟତା କିଛି ମିଳେ, ତାହେଲେ ପରିବାର ଘର ଚଳିବ।
ଆପଣ କେତେ ବର୍ଷ ହେଲା ଏଇଭଳିଆ ପଡ଼ିକି ରହିଛନ୍ତି?
2 ବର୍ଷ ହେଲା ମୋର ଆଜକୁ ପଡ଼ିକି ରହିଛି, 2 ବର୍ଷ ହେଇଗଲା।
ଆଚ୍ଛା, କ'ଣ ଏଇଟା ଡକ୍ଟର କ'ଣ କହୁଛନ୍ତି?
ଡକ୍ଟର ତ ଯାଇଥିଲି ମେଡ଼ିକାଲ, ଅପରେସନ୍ କଲା ପରେ ଫିଜିଓଥେରାପି କରିବା ପାଇଁ କହିଲେ। ଫିଜିଓଥେରାପି କଲି, କଲା ପରେ ଆଉ ପଇସା ସେମିତି ମୋତେ ସୁବିଧା ହେଲାନି, ପଇସା ପତ୍ର ଆଉ ମିଳିଲାନି। ଛୁଆ ଖାଇବା ପିଇବା ରହିବା ଅସୁବିଧା ବହୁତ ହେଲା। ତେଣୁକରି ମୁଁ ଘରକୁ ପଳେଇ ଆସିଲି। ଘରେ ବର୍ତ୍ତମାନ ରହିଛି, ଯାହା ଯେମିତି କଷ୍ଟରେ ଚଳୁଛି, ଯିଏ ଯେମିତି ଦେଉଛନ୍ତି ସେମିତି।
ଆଜି ଯେଉଁ ଭଦ୍ରକ ସେବା ଗ୍ରୁପର ଯେଉଁ ସଂଗଠନର ଯେଉଁ ଭାଇମାନେ ଆସିଛନ୍ତି, ସେ କ'ଣ କ'ଣ ସାହାଯ୍ୟ କଲେ?
ସେମାନେ ଯେଉଁ ସଉଦାପାତି ଭଲ ମନ୍ଦ ଆଣିଛନ୍ତି, ସେମାନେ ମେସିନ୍, ଟେଲର ମେସିନ୍ ଗୋଟେ ଦେଇଛନ୍ତି। ସେଇ ଦେହରେ ଯାହା ହଉ କିଛି ପିଲା ଖାଇବେ, ଚଳିବେ। ସେଇଥିରୁ ମେସିନ୍ ଦ୍ୱାରା ଘର ଚଳିବ। ମୋ ସ୍ତ୍ରୀଟି ସେଇ ମେସିନ୍ ଚଲେଇବେ।
ଆପଣ ନାଁଟା କ'ଣ କହିଲେ?
ମୋ ନାଁ ସୁରେଶ ସୁତାର।
ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସୁରେଶ ସୁତାର, ସିଏ ଆସିକି ଦେଢ଼ ବର୍ଷ ହେଲା ଏ ବିଛଣାରେ ପଡ଼ି ରହିଛନ୍ତି। ଆଉ ଯେତେବେଳେ ତାଙ୍କର ସଡ଼କ ଦୁର୍ଘଟଣାରେ ସେ ଶିକାର ହୋଇଥିଲେ, ତାପରେ ପରବର୍ତ୍ତୀ ସମୟରେ ସେ ଡକ୍ଟର ମେଡ଼ିକାଲକୁ ଯାଇଥିଲେ, ଡକ୍ଟରକୁ ମଧ୍ୟ ଦେଖାଇଥିଲେ। ଡକ୍ଟର ଟ୍ରିଟମେଣ୍ଟ ହେଲା ପରେ ବି ସିଏ ଏପର୍ଯ୍ୟନ୍ତ ଭଲ ହେଇପାରୁନାହାନ୍ତି। ଏଇ ବିଛଣାରେ ଦୀର୍ଘ ଦେଢ଼ ବର୍ଷ ହେଲା ପଡ଼ିକି ରହିଛନ୍ତି। ଆମେ ବିଭିନ୍ନ ଗଣମାଧ୍ୟମରେ ଜାଣିଲା ପରେ ଆମର ସଂଗଠନର ସମସ୍ତେ ଭାଇମାନେ ଆମେ ଆସିଥିଲୁ, ଇନକ୍ୱାରି କରିଥିଲୁ। ଇନକ୍ୱାରି କଲା ପରେ ଆମେ ଦେଖିଲୁ ତାଙ୍କ ଘରର ପରିସ୍ଥିତି ବହୁତ ଖରାପ ଥିଲା ଏବଂ ଯେଉଁ ଚାଳ ଅଛି, ଚାଳରେ ବିଭିନ୍ନ ଜାଗାରେ ପାଣି ଗଳୁଛି। ସେ ତାଙ୍କ କହିବା ଅନୁସାରେ ଆମେ ତାଙ୍କୁ ବି କହିଥିଲୁ ଯେ ଆମେ ତାଙ୍କର ଘର ମରାମତି କରିଦେବୁ, ଯେଉଁ ଭଙ୍ଗା ଘରଟି ଅଛି ତାଙ୍କର ଚାଳ ଘର ଉଠେଇ ଦେଇକି ଆମେ ଆଜବେଷ୍ଟ ପକାଇବା ପାଇଁ କହିଥିଲୁ। ଯେଉଁ ଭାଇ ଅଛନ୍ତି, ସେ ସୁରେଶ ସୁତାର, ଯେଉଁ ସେ ମନା କଲେ କି ନା, ଆମ ଆଜବେଷ୍ଟ ପକାଇଦେଲେ ଆମକୁ ବହୁତ କଷ୍ଟ ହେବ। ମୁଁ ଯେଉଁ ଚାଳରେ ବର୍ତ୍ତମାନ ଭଲରେ ରହିଛି, ଆଜବେଷ୍ଟ ପଡ଼ିଗଲେ ମୁଁ ଆଉ ବଞ୍ଚିବା କଷ୍ଟକର ହେଇଯିବ। ତାଙ୍କୁ ଖରା ଯେଉଁ ସମୟରେ ଗରମରେ ସେ ରହିପାରିବେନି। ସେ ବାଧ୍ୟ ଆମେ ଲାଷ୍ଟକୁ ଶେଷରେ ଆମେ ତାଙ୍କ ଯେଉଁ ତାଙ୍କ ସ୍ତ୍ରୀ ଅଛନ୍ତି, ସେ ନିଜେ ମୁହଁ ଖୋଲି କହିଲେ ଯେ ଆମକୁ ଗୋଟେ ସିଲେଇ ମେସିନ୍ ଦେଲେ, ସେ ସିଲେଇ ମେସିନ୍ରେ ଯେଉଁ ପାଖ ପଡ଼ୋଶୀ ଲୋକ ଆମକୁ ଯାହା ସିଲେଇ କରିତେ ଦେବେ, ସେଇଟାରେ ମୁଁ ପରିବାର ଚଳେଇ ପାରିବି। ତେଣୁକରି ଆମର ସଂଗଠନର ଆମର ଗୋଟେ ବୈଠକ ହେଲା। ବୈଠକ ପରେ ଆମେ ସ୍ଥିର କଲୁ ତାଙ୍କୁ ଗୋଟେ ମେସିନ୍ ସେ ଦେବୁ ଏବଂ କିଛି ଏହାକୁ ସାମଗ୍ରୀ, ଯେଉଁ ରାସନ ସାମଗ୍ରୀ ତାଙ୍କୁ ବି ପ୍ରଦାନ ଆଜି କରାଗଲା। ଆଚ୍ଛା, ଆପଣଙ୍କ ଯେଉଁ ସ୍ୱାମୀଙ୍କର ଏଇଭଳିଆ ଅବସ୍ଥା, ଆପଣ କେମିତି କ'ଣ ଚଳୁଛନ୍ତି?
ଆମେ କିଏ କେମିତି ସାହାଯ୍ୟ କଲାବେଳକୁ ଚଳୁଛନ୍ତି, ନହେଲେ ନାହିଁ।
ଏଇ ଯେଉଁ ସଂଗଠନ ଆସିଛନ୍ତି, କ'ଣ କ'ଣ ସାହାଯ୍ୟ କରିଛନ୍ତି?
ଆଜି ମୋତେ ଟେଲର ମେସିନ୍ ଆଉ ଯେଉଁ ରାସନ କିଛି, ଆମ ପିଲାଙ୍କର ଡ୍ରେସ୍।
ମେସିନ୍ କ'ଣ ଚଲା ଆପଣ ଶିଖିଛନ୍ତି?
ମୁଁ ଶିଖିଛି ଅଳ୍ପ କିଛି।
କ'ଣ ଏଇଟା ପାଖ ପଡ଼ୋଶୀ ଲୋକ ଦେଲେ, ସିଲେଇ କରିଥିଲେ, ଆପଣ ସେଇଟା ଚଳିବେ?
ଯାହା କିଛିଟା ତ ରୋଜଗାର ହେବ, ସେମିତି କିଛି ରୋଜଗାର ନାହିଁ। ଖାଲି ସେମିତି ଅନେଇକି ରହୁଛୁ। ଭତ୍ତା ଗଣ୍ଡେ ଯେତିକି ପାଉଛୁ ସେତିକିରେ ଚଳୁଛୁ।
ମେଡ଼ିସିନ କ'ଣ କେମିତି ଖାଉଛନ୍ତି, କେଉଁଠି ଆଣୁଛନ୍ତି?
ମେଡ଼ିସିନ ମାସକୁ ତାଙ୍କର 3-4 ହଜାର ଟଙ୍କା ମେଡ଼ିସିନ ଲାଗୁଛି। ଏ କାହାକୁ କେମିତି ଫୋନ୍ କରି କହୁଛୁ, କିଏ ସାହାଯ୍ୟ କରୁଛନ୍ତି, ନହେଲେ ଏଇ ପାଖରୁ ଯେଉଁ ପଇସାଟି ଆସିଥିବ ସେଇ ପଇସାରୁ କିଛି ସଞ୍ଚୟ କରିକି ରଖିକି ଆଣୁଛୁ ମେଡ଼ିସିନ।
ଚଳିବା ପାଇଁ ଆପଣ ବହୁତ କଷ୍ଟ ନୁହେଁ?
ବହୁତ କଷ୍ଟ।
ଆଗରୁ ସଂଗଠନ ଆସିଛନ୍ତି ନା ସାହାଯ୍ୟ କରିତେ?
ଆସିଛନ୍ତି ଅଳ୍ପ ଜଣେ ଦୁଇ ଜଣ ଏମିତି।
କ'ଣ ଏବେ ଚାହୁଁଛନ୍ତି କ'ଣ?
ଓଡ଼ିଶାବାସୀ ବା ସବୁ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ କରନ୍ତୁ, ମୋତେ ଖଣ୍ଡେ ଘର କରିଦିଅନ୍ତୁ। ଆମ ପିଲାଙ୍କର ଭବିଷ୍ୟତ କେମିତି କ'ଣ ହେବ ସେ କଥା ମୁଁ।
ଆପଣ ତ ଘର କରିବା ପାଇଁ ଆମେ ଯେଉଁ ଆସିଥିଲୁ ଇନକ୍ୱାରି କରତେ, ଆମେ ପ୍ରଥମେ କହିଥିଲୁ ଯେ ଆପଣଙ୍କର ଯେଉଁ ଛୋଟ ଘରଟି ଅଛି, ଆମେ ତାଙ୍କୁ ମରାମତି କରିଦେବା ପାଇଁ, ଆଜବେଷ୍ଟ ପକାଇବା ପାଇଁ କହିଥିଲୁ। ଆପଣ ତ ମନା କଲେ ଯେ କଷ୍ଟ ହେବ, ଯେ ଆଜବେଷ୍ଟ ପକାଇଦେଲେ ଆମେ ତ ଆଉ ଆମ ଯେଉଁ ସଂଗଠନର ଯେତିକି ଆମର ଯୋଗ୍ୟ ଆମେ ଅଛୁ, ଆମେ ଆଜବେଷ୍ଟ ପକାଇ ପାରିବୁନୁ, ଛାତ ତ କରିପାରିବୁନୁ। ତେଣୁକରି ଆମେ ଚାହିଁଥିଲୁ ଆପଣଙ୍କର ଆଜବେଷ୍ଟ ପକାଇ ଦେବା ପାଇଁ। ଆପଣ ମନା କଲେ ଯେ ଆମର ଅସୁବିଧା ହେବ, ଯେ ଗରମ ସମୟରେ ଆମେ ରହିପାରିବୁନୁ।
ଏଇ ଚାଳ ଘରେ ଶୋଇକି ତାଙ୍କର ବେଡ଼ ଶୋ ହେଇଯାଏ 4 ଫିଟ, ଆଉ କେଉଁଠି ଜାଗା ନାହିଁ, ହେଲା ଏଡ଼େ ଏଡ଼େ ଘା। ଆଉ ସେ ତା ଯେଉଁ ଆଜବେଷ୍ଟ ଟିଣ ଘର ହେଲା, ଆହୁରି ପ୍ରବଳ ଗରମ ହେବ। ସେଥିପାଇଁ ସେ ଡରିକି କହିଲେ ଯେ ଅଧିକ ଗରମ ହେବ, ବେଶୀ ହେବ, ସେଥିପାଇଁ ସେ ମନା କଲେ।
ଆଚ୍ଛା, ଭବିଷ୍ୟତରେ ଯଦି ଲୋକମାନେ ସାହାଯ୍ୟ କରନ୍ତି, ଆପଣ ତାହେଲେ ଗୋଟେ କୋଠା ଘର କରିବା ପାଇଁ
କୋଠା ଘରଟିଏ ଗୋଟେ କରିଦେଲେ ଯାହା ହଉ ମୁଣ୍ଡ ଗୁଞ୍ଜିବାକୁ ପାଇଁ। ଏମିତି ଚାଳ ବର୍ଷକୁ ଛେଇବା ବହୁତ କଷ୍ଟ, ମାଗି ଯାଚିକି ଗତ ବର୍ଷ ଛେଇଛୁ।
କ'ଣ ଚାହୁଁଛନ୍ତି, କ'ଣ ଓଡ଼ିଶାବାସୀ ପାଖରେ ଚାହୁଁଛନ୍ତି କ'ଣ?
ଚାହୁଁଛି ମୋତେ ଘର ଖଣ୍ଡେ କରିଦେବେ, ଆଉ ମୋ ପିଲା କେମିତି ପାଠ ପଢ଼ିବେ ସେ କଥା କହୁଛି।
କେତୋଟି ଆପଣଙ୍କ ପିଲା?
ତିନୋଟି, ଦୁଇଟା ଝିଅ, ଗୋଟିଏ ପୁଅ।
କେଉଁ କ୍ଲାସ୍ ପାଠ ପଢ଼ୁଛନ୍ତି?
ବଡ଼ ଝିଅ ଅଷ୍ଟମରେ ପଢ଼ୁଛି, ସାନ ଝିଅ ଷଷ୍ଠ ଆଉ ପୁଅ ଚତୁର୍ଥ।
ଆପଣ ସ୍ୱାମୀ ଯେତେବେଳେ ଭଲ ଥିଲେ, ସେ କ'ଣ କରୁଥିଲେ କ'ଣ?
ସେ କାଠ କାମ କରନ୍ତି। କାଠ କାମ କରିକି ଆମ ପରିବାର ଠିକ୍ସେ ଚଳେ।
ଆଜି ଦେଢ଼ ବର୍ଷ ପଡ଼ିଲା ପରେ ଆଉ ବର୍ତ୍ତମାନ ଚଳିବା ବହୁତ କଷ୍ଟକର।
ଚଳିବା ବହୁତ କଷ୍ଟ ହେଇଯାଉଛି।